ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଦୀପାବଳି ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜିର ଭିଡ଼ିଓରେ ଆମେ ଜାଣିବା ଦୀପାବଳି ଦିନ ରାତିରେ ମା ଲକ୍ଷ୍ମୀଙ୍କୁ କେଉଁ ମନ୍ତ୍ରରେ ଆମେ ପୂଜା କରିବା, କେଉଁ ମନ୍ତ୍ର ବୋଲି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଏବଂ ତାଙ୍କର ଜପ କଲେ ଆମ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ, ସମସ୍ତେ ଖୁସିରେ ରହିବେ। ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ମନ୍ତ୍ର କ'ଣ। ମା ମହାଲକ୍ଷ୍ମୀଙ୍କର ସବୁଠୁ ଶକ୍ତିଶାଳୀ ବୀଜ ମନ୍ତ୍ର ହେଉଛି ଶ୍ରୀମ୍ ବ୍ରିଜି, SHREEM ଶ୍ରୀମ୍, BRJEE ବ୍ରିଜି, ଶ୍ରୀମ୍ ବ୍ରିଜି। ଏହା ସହିତ ଆପଣ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏହି ଦୁଇଟି ମହାଲକ୍ଷ୍ମୀଙ୍କର ଶକ୍ତିଶାଳୀ ମନ୍ତ୍ରକୁ ଆପଣ ରୁଦ୍ରାକ୍ଷ ମାଳା ବା ପଦ୍ମମଞ୍ଜିର ମାଳାରେ ଆପଣ 108 ଥର ଜପ କରିପାରିବେ। ଦୀପାବଳି ଦିନ ସନ୍ଧ୍ୟାରେ ଆପଣ ସନ୍ଧ୍ୟା ଦେଇ ସାରିଲା ପରେ ଜପ କରିପାରିବେ, ନହେଲେ ଖିଆପିଆ ସରିଲା ପରେ ରାତିରେ ବା ମଧ୍ୟରାତ୍ରିରେ ଆପଣ ଏହାକୁ ଜପ କରିପାରିବେ। ଚେଷ୍ଟା କରିବେ ମାଆଙ୍କର ଏହି ଜପ କଲାବେଳେ ଯେପରି ଅନ୍ୟ କୌଣସି ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସୁନଥିବ, ସମସ୍ତ ଧ୍ୟାନ ମାଆଙ୍କ ପାଖରେ କେନ୍ଦ୍ରୀଭୂତ ହେଉଥିବ। ମା ମହାଲକ୍ଷ୍ମୀଙ୍କୁ ବିଶ୍ୱାସର ସହ, ଭକ୍ତିର ସହ ପୂଜା କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମାଆଙ୍କର ଏହି ବୀଜ ମନ୍ତ୍ରକୁ ଆପଣ ଚାହିଁଲେ ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ଜପ କରିପାରିବେ। ଯଦି ଜପ କରିବାକୁ ସମୟ ନାହିଁ, ତାହେଲେ ଆପଣ ଏହାକୁ ଖାତାରେ 108 ଥର ମଧ୍ୟ ଲେଖିପାରିବେ। ମାଆଙ୍କର ବୀଜ ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଚମତ୍କାର ଦେଖନ୍ତୁ। ଦୀପାବଳି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ ଏବଂ ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ବର୍ଷ ସାରା ରହିଥାଉ, ଏହା ହିଁ କାମନା କରି ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।